ଆପଣମାନେ କ'ଣ ଝାଡ଼ୁ ଧରିକି ଏମିତି ଘର ଓଳେଇ ସାରିଲେଣି? ଯଦି ଘର ଓଳେଇଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାଇବେ କିଏ କିଏ ଘର ଓଳେଇଛନ୍ତି। ମୁଁ କିନ୍ତୁ ସବୁ ଘର ଏବେ ଓଳେଇ ସାରିଲିଣି। ଆଜି ମୋର ଘର ଓଳା ପାଳି। ସକାଳୁ ବୋଉ ଗୋବର ପାଣି ପକାଇଥିଲା, ମୁଁ ଦୁଆର ଓଳେଇ ସାରିଲିଣି, ଏବେ ଘର ଓଳଉଛି। ମୋର ସବୁବେଳେ ବୋଉ ଆଉ ସାନ ଭଉଣୀ ଘର ଓଳଉଥିଲେ, ଆଜି ମୁଁ ଘର ଓଳଉଛି, କାହିଁକିନା ଏ ରଜ 4 ଦିନ ବୋଉ ଆଉ ସାନ ଭଉଣୀ ଘର ଓଳେଇବେନି। ମୁଁ ଏ 4 ଦିନ ଶୀଘ୍ର ସକାଳୁ ଟିକେ ଉଠି ଘର ଓଳେଇବାକୁ ପଡ଼ିବ। ମୁଁ ଦୁଆର ଓଳେଇ ସାରିଲିଣି, ଏବେ ଆମର ଯେଉଁ ଚାରି ବଖରା ଘର ଆଉ ବରଣ୍ଡା ଓଳଉଛି। ଦେଖନ୍ତୁ, ଘର ପୁରା ବାସି ଭଳିଆ ପଡ଼ିଥିଲା, ସବୁ ଭଲ ଭାବରେ ମୁଁ ଓଳେଇ ଦେଉଛି। କବାଟ କଣରେ ବି ମେଞ୍ଚେ ଅଳିଆ। ଦେଖନ୍ତୁ, ଚାରି ବଖରା ଘର ଆଉ ବରଣ୍ଡାରେ ଆମର କେତେ ଅଳିଆ ବାହାରୁଛି। ଏଇଟା ବୋଉ କୋଉଥିରେ ଓଳେଇବ? କୋଉଠି ଥୁଆ ହେଇଛି? ଏଇ ଯୋଉ ଛୋଟିଆଟା। ଦେଖନ୍ତୁ, ମୋ ବାହାର ପଦା ଝାଟରେ ବି ଏଇଟା ବାହାର ଓଳେଇ ଦେଉଛି। ଆମର ଏଠି ପାଚିଲା ଆମ୍ବ ବଛା ହେଇକି ଥୁଆ ହେଲାଣି, କାହିଁକିନା ବାପା ସକାଳୁ ସକାଳୁ କୁଆଡ଼େ ଆଜି କୁଣିଆ ଘର ଜଣେ ଲୋକ ନେବ, ତାକୁ ନେଇକି ଦେବେ ଆଜି। ଆପଣମାନେ କ'ଣ ଏମିତି ଝାଡ଼ୁ ଧରି ଘର ଓଳେଇଛନ୍ତି? ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଉଠିକି ଆମର ଚାରି ବଖରା ଘର ଦୁଆର ବରଣ୍ଡା ଓଳେଇ ସାରିଲିଣି। ଆପଣମାନେ ଯଦି ଘର ଓଳେଇଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାଇବେ କିଏ କିଏ ଆଜି ରଜରେ ଘର ଓଳେଇଛନ୍ତି।